ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମହାପ୍ରଭୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ ଏବଂ ଦୀର୍ଘାୟୁ କରନ୍ତୁ। ଆଜିର ବ୍ଲଗ୍ସ ହେଲା ଦିଗପହଣ୍ଡି ପୂର୍ବର ଦୃଶ୍ୟ। ମୁଁ କଟକ ରାଣୀହାଟରେ ଥାଏ। ମହାପ୍ରଭୁଙ୍କର ଅପାର କରୁଣାରୁ ଯେତେ ସାରା ବର୍ଷା ହେଉନା କାହିଁକି, ମାଲିକ ଘର ଲକ୍ କରିଦେବା କଥା କହୁନା କାହିଁକି, ମନ ରହିଲାନି ଆଜ୍ଞା। ମହାପ୍ରଭୁଙ୍କୁ ଭେଟିବାର ଥିଲା, ମହାପ୍ରଭୁଙ୍କ ପାଖକୁ ଯିବାର ଥିଲା, ମହାପ୍ରଭୁଙ୍କ ଦର୍ଶନ ନେବାର ଥିଲା, ତ ମୁଁ ଚାଲି ଯାଇଥିଲି। ଏବଂ ଏତେ ସାରା ଆଗ୍ରହ ଭକ୍ତମାନେ ଥାଆନ୍ତି ସେଥିରେ, ଦେଖିକି ବହୁତ ଖୁସି ଲାଗିଥିଲା। ତେଣୁକରି ଆପଣମାନେ ଚାଲନ୍ତୁ ଦେଖିବେ ସେ ଭିଡ଼ିଓ, ଅତି ଚମତ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବାପା ଚାଲ ଚାଲ ଚାଲ। ହେବା ସମୟରେ ତ ବାପ ପୁଅ ଆମେ ବାହାରିଲୁ। ବାପାଙ୍କୁ ଯେହେତୁ ମୁଁ ବାପାଙ୍କ ସହିତ ଥିଲି, ବାପାଙ୍କ ସହିତ ବାହାରିଲୁ ଦର୍ଶନ କରିବାକୁ ମହାପ୍ରଭୁ ଜଗନ୍ନାଥଙ୍କର। ଆମେ ବାହାରିଲୁ ଦିଗପହଣ୍ଡି ଦେଖିବା ପାଇଁ ମହାପ୍ରଭୁ ଜଗନ୍ନାଥଙ୍କର। ଯେହେତୁ ତାଙ୍କ ପାଖ ମନ୍ଦିରରେ ଅଛୁ, ରାଣୀହାଟର ଜଗନ୍ନାଥ ମନ୍ଦିରରେ, ସେଥିପାଇଁ ଆମେ ବାହାରିଲୁ ଦିଗପହଣ୍ଡି ଦେଖିବା ପାଇଁ। ତ ଆସନ୍ତୁ ଯିବା, ସ୍ୱୟଂ ଜଗନ୍ନାଥଙ୍କର, ମହାପ୍ରଭୁ ଜଗନ୍ନାଥଙ୍କର ଦିଗପହଣ୍ଡି ଦେଖିବା। ତ ଆମେ ଆସିକି ଏବଂ ବର୍ଷା ବହୁତ ସାରା ହେଉଛି, ଯେଉଁଥିପାଇଁ ମୁଁ ଯାଇପାରୁନି, ରହିଯାଇଛି ଏଠି। ଛତା ଅଛି ରୁମ୍ରେ, ତମେ ଚାଲ ଛତା ଧରିକି। ବର୍ଷା ଟିକେ କମିଗଲେ ମୁଁ ଯିବି। ଏଇଟା ଚିପି ଦେଇକି ଏଇଟା ଛାଡ଼ିଦେବ, ଚିପିକି ଧରିଲେ ହେବନି। ତ ଦେଖନ୍ତୁ ବାବା ଗଲେ। ଯେହେତୁ ଛତା ଦୁଇଟା ଅଛି, କିନ୍ତୁ ମୁଁ ଛତା ନେଉନି, କାହିଁକିନା ଛତାଟା କେଉଁଠି ଦେବି ବୋଲି ନେଉନି। ତ ମୁଁ ଟିକେ ଜାଣିଥିବେ, ଛତା ଟିକେ ଧରିବା ସଉକ ନୁହଁ। ବାପା ବାହାରିକି ଗଲେ, ମୋତେ କହିଲେ ଭିଜି ଭିଜି ଆସିବନି। ମୁଁ କହିଲି ନା ବାପା, ଯାଇସାରନ୍ତୁ, ଦୌଡ଼ିଦେବା, ଆଉ କ'ଣ ଅଛି, ଏଇ ତ ପାଖରେ ମନ୍ଦିର। ଏଇ ଦେଖନ୍ତୁ ମହାପ୍ରଭୁଙ୍କର ମନ୍ଦିର, ପତିତ ପାବନ ବାନା ଉଡ଼ୁଛି ଏବଂ ମୁଁ ମଧ୍ୟ ପାଦରେ ଚପଲ ପିନ୍ଧି ନାହିଁ।
ଝିପଝିପ୍ ବର୍ଷା ଲାଗି ରହିଛି, ଯେଉଁଥିରେ କି ବହୁତ ସାରା ଲୋକଙ୍କର ଭିଡ଼ ମଧ୍ୟ ଜମିଗଲାଣି। ବର୍ଷାରେ ମଧ୍ୟ ଭକ୍ତମାନେ ଆସିକି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। ରଥର ରୂଢ଼ ହେଇଛନ୍ତି ମହାପ୍ରଭୁ, ରଥରେ ବସିଛନ୍ତି ସେଠି। ତଥାପି ଲୋକମାନେ ବର୍ଷାରେ ଭିଜିକି ଆସୁଛନ୍ତି, ଦେଖୁଛନ୍ତି। ଆଖପାଖ ଯେତିକି ଦୋକାନ ବି ବନ୍ଦ ହେଇଗଲାଣି ପ୍ରାୟ। ତ ଦେଖନ୍ତୁ, ପୋଲିସ ମାନେ ମଧ୍ୟ ଏଠି ବାରିକେଡ଼ ବି ଲଗେଇବେ, ପ୍ରାୟ ଲଗେଇଦେଲେଣି। ବଡ଼ ବଡ଼ ଗାଡ଼ି, ପ୍ରାୟ ଅଟୋ ଗୁଡ଼ା ଆଉ ଛାଡ଼ୁନାହାନ୍ତି। ତ ଦିଗପହଣ୍ଡି ଆରମ୍ଭ ହେବ କହୁଛନ୍ତି 10ଟା ପରେ।
ପହଣ୍ଡି ସରିନି, ଦିଗପହଣ୍ଡି ହେଇନାହିଁ ଏପର୍ଯ୍ୟନ୍ତ। ମହାପ୍ରଭୁ ଜଗନ୍ନାଥ ଅଛନ୍ତି, ଏ ପ୍ରଭୁ ମହାପ୍ରଭୁ ଜଗନ୍ନାଥ ଅଛନ୍ତି ତାଙ୍କ ମନ୍ଦିରରେ। ଦେଖନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗୋଟେ ଚମତ୍କାର ଜିନିଷ ଦେଖିବାକୁ ମିଳିଲା। ଯିଏ ଲୋକ ବି ଯାଉ, ଛୋଟ ବଡ଼, ବୁଢ଼ା ବୁଢ଼ୀ ଯିଏ ବି ଯାଉ, ବୟସ୍କର ହେଇଥାଉ କିମ୍ବା ଛୋଟ ପିଲା ହେଇଥାଉ, ମହାପ୍ରଭୁ ଜଗନ୍ନାଥଙ୍କ ଆଡ଼େ କମ୍ପଲସରି ହାତ ଯାଉଛି ଏବଂ ଟାଣି ହେଇଯାଉଛନ୍ତି ପିଲାମାନେ ମହାପ୍ରଭୁଙ୍କ ଆଡ଼କୁ, ଭକ୍ତମାନେ। ହେ ମହାପ୍ରଭୁ, ହେ ବଳିଆର ଭୁଜ ବଳାଧିରାଜ ମହାପ୍ରଭୁ ଜଗନ୍ନାଥ ସ୍ୱାମୀ, ପ୍ରତିଟି ମୁହୂର୍ତ୍ତରେ ରକ୍ଷା କରିବ ପ୍ରଭୁ, ଆପଣ ହିଁ ଆମର ସର୍ବ। ବାପା ଯେହେତୁ ଆଗୁଆ ପଳେଇ ଆସିଲେ, ବର୍ଷା ହେଉଛି, ସେଥିପାଇଁ ମନ୍ଦିର ସାମ୍ନାରେ ଅଛନ୍ତି।
ଦେଖନ୍ତୁ, ରଥରେ ଘୋଡ଼ା, ଧଳା ଘୋଡ଼ା, ଗୋଟେ କଳା ଘୋଡ଼ା।
ମିଳେ ଭକ୍ତି, ଭକ୍ତିରେ ଜଗନ୍ନାଥ ପତି।
ଆହା ହା ହା, ଏଇ ସମୟରେ ଭଜନଟିଏ ବାଜୁଛି, ଓ ମାଇ ଗଡ୍, ବହୁତ ସାରା ଆନନ୍ଦ ଦିଏ ଯେତେବେଳେ ମହାପ୍ରଭୁଙ୍କର ଗୀତ ଆସେ। ତ ଦେଖନ୍ତୁ, ଅଲରେଡ଼ି ବର୍ଷାରେ ଭିଜି ସାରିଲିଣି ମୁଁ ମଧ୍ୟ, ହାଲକା ଟିପ୍ ଟିପ୍ ବର୍ଷା ହେଉଛି। ତ ଏବେ ଆମେ ରୁମ୍କୁ ଯିବୁ।
ଜୟ ଜଗନ୍ନାଥ।
ଯେହେତୁ ତରତରରେ ମୁଁ ପଳେଇ ଆସିଥିଲି, କାଳେ ଦିଗପହଣ୍ଡି ଜଲ୍ଦି ହେଇଯିବ ବୋଲି, ବଟ୍ ଦିଗପହଣ୍ଡି ହେବା ପାଇଁ 11ଟା ବେଳକୁ ହେବ ବୋଲି କହୁଛନ୍ତି। ତ ଆମେ ଯେଉଁ ଘରେ ରୁମ୍ ନେଇକି ରହିଛୁ, ଭଡ଼ା ନେଇକି ରହିଛୁ, ତ ସିଏ ଆକ୍ଚୁଆଲି ବାପାଙ୍କର ବି ଟାଇମ୍ ହେଇଗଲାଣି ଖାଇବା ଟାଇମ୍, ଏବଂ ସିଏ କାଳେ ଲକ୍ କରିଦେବେ। ମୁଁ ଗଲା ପରେ ବାପାଙ୍କୁ ଛାଡ଼ିକି, ବାପା ଖାଇବେ, ଖାଇଲା ପରେ ନେଇକି ରୁମ୍ରେ ବାପାଙ୍କୁ ଛାଡ଼ିକି ମୁଁ ତାଙ୍କ ସହିତ କଥା ହେଇକି ଆସିବି। ଯାହା ହେଲେ ବି ତ ନିଶ୍ଚିନ୍ତ ଭାବରେ କହିବି, କିଛି ଟାଇମ୍ ଲେଟ୍ କରନ୍ତୁ, କାହିଁକିନା ମୁଁ ଟିକେ ଦିଗପହଣ୍ଡି ଦେଖିବା ପାଇଁ ଟିକେ ରିକ୍ୱେଷ୍ଟ କରିବି। ଯଦି ସେ ହଁ କରିଲେ, ଯେତିକି ଟାଇମ୍ ଦେବେ ସେଇ ଟାଇମ୍ ଭିତରେ ମୋତେ ମହାପ୍ରଭୁଙ୍କ ଦର୍ଶନ ନେବାକୁ ପଡ଼ିବ ଏବଂ ଟିକେ ଦେଖିକି ଏଠି ସୁଟିଂ କରିବାକୁ ପଡ଼ିବ। ତ ମୋତେ ଯେହେତୁ କହିଲେ କି 10:30 ଭିତରେ ପଳେଇ ଆସିବ ବୋଲି, ସେଥିପାଇଁ ମୁଁ ଆସିଛି। ଦେଖନ୍ତୁ, ଅଲରେଡ଼ି ଦିଗପହଣ୍ଡି ପାଇଁ ଏଠି ଦାସୀମାନେ ଡାନ୍ସ କଲେଣି, ଆସିକି ନୃତ୍ୟ କଲେଣି, ଯାହାକି ଓଡ଼ିଶୀ ନୃତ୍ୟ କରୁଛନ୍ତି, ଘଣ୍ଟୁଆଳ ଘଣ୍ଟ ବଜାଉଛନ୍ତି, ଯାହାକି ଝିଝି ନାଗି ଝିଝି ନାଗି ଝିଝି, ଅତି ଚମତ୍କାର ଲାଗୁଛି। ବହୁତ ସାରା ଲୋକ ମଧ୍ୟ ଗଦା ହେଇଛନ୍ତି। ବର୍ଷା ମଧ୍ୟ ଛାଡ଼ି ଯାଇଛି ମହାପ୍ରଭୁଙ୍କର ଅପାର କରୁଣାରୁ। ତ ଦେଖନ୍ତୁ, ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଗୁଛି। ହେ ପ୍ରଭୁ ମହାପ୍ରଭୁ ଜଗନ୍ନାଥ, ଏମିତି ଲୀଳା ଲଗେଇଥାଅ ପ୍ରଭୁ, ଏବଂ ଦୁଃଖ ଦୂର କର, ସମସ୍ତଙ୍କ ମାନସିକ ପୂରଣ କର, ସମସ୍ତଙ୍କୁ ଆରୋଗ୍ୟ କାମନା କରୁଛି ସମସ୍ତଙ୍କର, ଏବଂ ସମସ୍ତଙ୍କୁ ଆଶୀର୍ବାଦ କର ହେ ପ୍ରଭୁ ମହାପ୍ରଭୁ। ଦେଖନ୍ତୁ, ତାଙ୍କ ପୋଷାକ ମଧ୍ୟ ଚେଞ୍ଜ କରିସାରିଲେଣି ମହାପ୍ରଭୁଙ୍କର, ଟାହିଆ ମଧ୍ୟ ଆସିଗଲାଣି। ତ ଟାହିଆ ଦେଇକି ମହାପ୍ରଭୁଙ୍କୁ ଯେମିତି ପହଣ୍ଡି କରିକି ଆଣିକି ରଥରେ ବସେଇଥିଲେ, ସେମିତି ଆଣିକି ଦିଗ ପହଣ୍ଡି କରିବେ। ମାନଭୋଜନ ମା ଲକ୍ଷ୍ମୀଙ୍କର ହେବ। ତ ମହାପ୍ରଭୁ ପୁଣି ଶ୍ରୀମନ୍ଦିରରେ ରତ୍ନ ସିଂହାସନ ଉପରେ ରହିବେ। ତ ଆପଣମାନେ ଟିକେ ଦେଖିଦିଅନ୍ତୁ ଏବଂ ମଜା ନିଅନ୍ତୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଏତେ ସାରା ବାଣ ଫୁଟଉଛନ୍ତି, ଯାହାକି ଲାଗୁଛି ଯେମିତି ଆଜି ଦୀପାବଳି, ଦିୱାଲି। ବହୁତ ସାରା ବାଣ ଫୁଟୁଛି ମହାପ୍ରଭୁଙ୍କ ଖୁସିରେ। ଯାହା ହଉ, ମହାପ୍ରଭୁ ଆଜି ରଥରୁ ଆସିକି ଶ୍ରୀମନ୍ଦିର ପ୍ରବେଶ କରିବେ। ଏତେ ସାରା ନୀଳାଦ୍ରି ବିଜେ ହେବ, ମାନଭୋଜନ ହେବ, ବହୁତ ସାରା ଭକ୍ତ ମାନେ ମୁଁ ତ ଅତି ଚମତ୍କାର ଲାଗୁଛି ମୋତେ, କାହିଁକିନା ମୋ ଲାଇଫ୍ରେ ବହୁତ ସାରା ଇଚ୍ଛା ଅଛି ପୁରୀରେ ଥରୁଟେ ଦେଖିବା ପାଇଁ। ତ ଯାହା ହଉ, ମହାପ୍ରଭୁଙ୍କର ଏଠି ମୁଁ ଦର୍ଶନ ନେଇପାରୁଛି ରାଣୀହାଟ ଠାରେ। ଆଜି ମୋତେ ବହୁତ ଖୁସି ଲାଗୁଛି କି ଯାହା ହଉ, ମୁଁ ମହାପ୍ରଭୁଙ୍କର ରାଣୀହାଟ, କଟକ ରାଣୀହାଟ ପାଖରେ ରହିକି ମହାପ୍ରଭୁଙ୍କୁ ଦର୍ଶନ କରିପାରୁଛି। ଜୟ ଜଗନ୍ନାଥ। ମୋ ମୁହଁରେ ତ କେବଳ ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ ହିଁ ବାହାରୁଛି, କାହିଁକିନା ପ୍ରତିଟି ମୁହୂର୍ତ୍ତରେ ମୁଁ କହିଥାଏ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରସଗୋଲା ସମସ୍ତଙ୍କୁ ଦେଉଛନ୍ତି ଆଜି ଖାଇବା ପାଇଁ। ମାନଭୋଜନରେ ମହାପ୍ରଭୁଙ୍କ ପାଖରେ ରସଗୋଲା ଭୋଗ ଲାଗିଛି। ରସଗୋଲା ଦେଉଛନ୍ତି ସମସ୍ତଙ୍କ ପାଇଁ, ରସଗୋଲା ଖାଉଛନ୍ତି ସମସ୍ତେ। ଅତି ଚମତ୍କାରର ଦୃଶ୍ୟ, ମୋତେ ତ ଗୁସବମ୍ ହେଇଯାଉଛି ୟାର। ମୁଁ ଯେତେବେଳେ ଘଣ୍ଟ ବାଦ୍ୟ ଦେଖୁଛି ଏବଂ ଓଡ଼ିଶୀ ନୃତ୍ୟ ଦେଖୁଛି, ମୋତେ ଏମିତି ଲାଗୁଛି କି ମୁଁ ଯେମିତିକି ଗୋଟେ ଅଲଗା ରାଜ୍ୟରେ ଆସିକି ପହଞ୍ଚି ଯାଇଛି, ମହାପ୍ରଭୁଙ୍କ ଦର୍ଶନ ନେଉଛି, ବୁଝିଲେ କି ନାହିଁ? ତ ଏମିତି କେବେ ହୁଏ ମୁଁ ଶୁଣିଥିଲି, କିନ୍ତୁ ଦେଖିନଥିଲି, ଯାହାକି ମୋତେ ଆଜି ଲାଗୁଛି କି ଅପୂର୍ବ ଲାଗୁଛି। ଯାହା ହଉ, ମୁଁ ଆସିକି ଆଜି ଦର୍ଶନ କରିପାରୁଛି, ମୋ ଭାଗ୍ୟ ଭଲ, ସୌଭାଗ୍ୟ ମୋର, ମହାପ୍ରଭୁଙ୍କୁ ଦର୍ଶନ କରିପାରୁଛି ଏଠି ଦିଗପହଣ୍ଡିରେ। ଏତି ଦୁଃଖର କଥା, ଆସିବା ସମୟରେ ମୋତେ ଘର ମାଲିକ ଯିଏ, ଯାହାଠି ଆମେ ରହିଛୁ ଆଜି ଘର ଭଡ଼ା ନେଇକି, ସେ ମୋତେ କହିଲେ କି ଯେତେ ଯାହା ବୁଲୁଛ ବୁଲ, 10:30 ଭିତରେ ପଳେଇ ଆସିବ। ତ 10:30 ତ ଏଠି ଅଲରେଡ଼ି ପାଖାପାଖି ହେଇଗଲାଣି 9:30। ତ ମୋତେ ସେମାନେ କହୁଛନ୍ତି ଏଠି ଯେ 11ଟା 12ଟା ବାଜିଯିବ ଦିଗପହଣ୍ଡି ମହାପ୍ରଭୁ ନୀଳାଦ୍ରି ବିଜେ ହେଲା ସମୟରେ, ହୁଏତ ଦେଖିପାରିବେନି, କିନ୍ତୁ ଯେତିକି ସମୟ ରହୁଛି ବହୁତ ସାରା ଆନନ୍ଦ ଲାଗୁଛି, ବହୁତ ସାରା ଖୁସି ଲାଗୁଛି। ତ ଆପଣମାନେ ମଧ୍ୟ ଦେଖନ୍ତୁ, ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ। ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ବନେଇଛି। ଦେଖନ୍ତୁ, ଟାହିଆ ମହାପ୍ରଭୁଙ୍କର ଆସିଗଲା ଏବଂ ଟାହିଆ ବନ୍ଧାଯିବ ମହାପ୍ରଭୁଙ୍କ ମଥାରେ। ଟାହିଆ ଝୋଲିବ ମହାପ୍ରଭୁଙ୍କୁ, ନୀଳାଦ୍ରି ବିଜେ କରିବେ। ଯେମିତି ପହଣ୍ଡି କରିକି ଆଣିଥିଲେ, ସେମିତି ମହାପ୍ରଭୁଙ୍କୁ ଇଏ କରିବେ। ବହୁତ ସୁନ୍ଦର ଲାଗିବ ଦୃଶ୍ୟ। ଯେହେତୁ ମୁଁ ରହିପାରୁନାହିଁ, ତ ଯେତିକି ବି ଭିଡ଼ିଓ ବନେଇଛି, ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇଛି। ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ମହାପ୍ରଭୁ ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ ଏବଂ ଦୀର୍ଘାୟୁ କରନ୍ତୁ। ଏତିକି ମୋର ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ କରୁଣା। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।